ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 8:30। ମୋତେ ଡେଲି ମାର୍କେଟରୁ ଆସିସାରିଲା ପରେ ଆଜି ଦେଖିଲା ବେଳକୁ ପିଠା କିଏ ଦେଇ ଦେଇଛି, ପୋଡ଼ା ପିଠା ଛୁଆ ମାର ସେପଟରେ। ଖାଇବୁ ନା ଆମେ? ନଉନୁ ଗୋଟେ ଖା, ଭଲ ଲାଗିବ, ଖାଇକି ଦେଖୁନୁ। ଏପଟେ ସୁଜି ପିଠା ଖା, ଭଲ ବାଦାମ ଫାଦାମ ପଡ଼ିଛି, ଖାଉନୁ।
କ'ଣ ଖାଇବୁ ଆଉ? ଭାତ ଖାଇବୁ ଖାଲି। ଚିଲଉଛି।
ହେ କଲୁନୁ ଭଲସେ। ଆଉ କାହାକୁ ମୁଁ ଆଉ ତାକୁ କିଛି ଅର୍ଡ଼ର ଦେବିନି ହେଲା, ତୁ କିନ୍ତୁ ଭଲସେ ବନା। ଇଏ କ'ଣ କଲୁ ତାକୁ? କିନ୍ତୁ ବହୁତ ମସ୍ତ ହେଇଛି, ଛୁଆ ମାର ବନେଇ ଦେଇଛନ୍ତି।
କାଲି ରାତିରେ କରିଥିଲି।
ତୁ ଖାଇବୁ ନା? ହୁଁ।
ବାପା ଖାଇକି
ହୁଁ। ଠିକ।
ବାଟରେ ଘର ଆଡ଼େ ଯାଇକି ବାଟ ତାର ଘର।
ହୁଁ, ମା ତୁ ବି ଟିକେ ନେ।
ନା, ତୁ ଖା।
ନା, ଟିକେ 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 ମା ନା, ମୋ ମା ନା।
ନା ନା, ମୁଁ ଖାଇସାରିଲି।
ଏ ମୋ ମା ନା, ଟିକେ ଏଇଟା ଖାଇଦେ। ମା ନ ଖା, ମୁଁ ଖାଇଦିଏ, ତାହେଲେ ଦେଖାଯାଉ ତାପରେ କ'ଣ ହବ।
ଆସିନା ଖାଇବୁ ଯା।
କ'ଣ ଚକୁଡ଼ି?
ପାଣି ଖାଇଲେଇଛି।
ଗୁଗୁର, ହଁ, ଚକୁଡ଼ି ଦଉଛି। ଆଉ ହେଲା ଶୁଣୁ।
ଥଣ୍ଡା ମଣ୍ଡା ଧରୁଛି ଯା।
ହଉ ଶୁଣୁ, ଏଣେ ଶୁଣୁ, ଏଇ ଯୋଉ ମାଛ ଆଣିମି ଆଜି ଗୋଟେ ବଡ଼ ମାଛ।
ମାଛ ଆଣ, ବଡ଼ ମାଛ ଆଣି କ'ଣ କରିବୁ? ସେ ତ ଖାଉନି, ମୁଁ ତ ଖାଉନି ମାଛ ଭଲ।
ହଁ, ତାହେଲେ ମୁଁ ଆଣିବି, ଏକଲା ଭାଜିଦେବୁ, ଗୋଟେ ଶିଳା ମାଛ ଆଣିବି, ସେଇଟା ଖାଇବି। ହଉ ହଉ ହଉ, ବନାଅ ବନାଅ। ଏତି ସବୁ ଗୁଗୁର ଚକୁଡ଼ିମି। ବାପରେ! କେଡ଼ି କେଡ଼ି ରୁଟି କରୁଛି ଦେଖିନି।
ଆସେ ପାସରେ ସବୁ।
ଡିଫରେଣ୍ଟ ଖାଇବା ଦେଇଛି, ଯାହା ହଉ। କାକୁଡ଼ି ଟିକେ କାଟେ। 2, 4, 5 ଫଡ଼ା ରୁଟି ଆଉ ଟିକେ ଝାଲ କରିଦେଇଛି କୋବି ବିମ୍ ଫିମ୍କୁ। ସେ କାକୁଡ଼ିଟା କାଟେ ଆଉ ଲଙ୍କା ଗୋଟେ ଦେ। ହଁ, ସେଇ ଲଙ୍କାଟା ଦେ। ବାସ୍ ବାସ୍, ଜାଣ। ହୁଁ, ଏଇଟା ଗଳି ପଡ଼ୁ ଯାହା କରୁଛି। ଏ ଦୁଇଟା ଧୋଇ ଦେ, ଏଇ ଦୁଇଟା ହିଁ ଭଲ ଲାଗେ, ଧୋଇ ଦେ। ଗରମ ଗରମ ରୁଟି, ଗରମ ଗରମ ତରକାରୀ, ଏକୁ ପୁରା ଫ୍ରେଶ୍ ଜିନିଷ, ମସ୍ତ। ଦେଖିବା ଯାଉ। ଏଇଟା ମୋ ମା କରିଛି ସକାଳୁ। ଏ ସୁମି ଫୁମି ସୁମି ସବୁ କାଟିଦେଲା, ମା କରିଦେଲା। ହୁଁ, ଆଉ ଝିଅ ବିଲାତି ଦେଇଦେଲୁ କାଟି। ହୁଁ, ଭୟଙ୍କର ରାଗ। ହୁଁ ହୁଁ, ମାନେ ଖାଇବେନି। ହୁଁ, ଖାଇବା। ହୁଁ।
ଆକ୍ଚୁଆଲି ଆଜି ବୁଧବାର, ସେଥିପାଇଁ ମାର୍କେଟରେ ବହୁତ କମ୍ ଲୋକ। ଦିନ 11:30 ହେଇଗଲାଣି, ବସି ବସିକି ଆସିକି ପଳେଇ ଯିବା ଏବେ ଘରକୁ। ଲୋକ ବି ନାହାନ୍ତି, ବହୁତ ପୁରା ଫାଙ୍କା।
ଦୋକାନରେ ଗୋଟେ ଲୋକ ଜମା, କେହି ବି ନାହାନ୍ତି। ମୁଁ ଆଜି ଖାଲି ଓଲ ଫୁଲ ବିଲାତି। ଏ ଜଲ୍ଦି ଆବେ ପୋକା ପୋକା ଶଳା। ବାବା ବାବା, ଉଠ ଉଠ। ମୁଁ ତୁମକୁ ନେଇକି ଆସିନି ମାନେ ମୋତେ ଅଣ୍ଡା ଦିଅ, ବୁଝିଲ ନା ନାଇଁ ବେ? ମୋତେ ଅଣ୍ଡା ଦିଅ, ନହେଲେ ଗୁଡେଇ ଗୁଡେଇ ଏଇଖିଣି ଅଣ୍ଡା ନେମି ତୁମ ପାଖରୁ। ଭାଇ ଭାଇ, ଅଣ୍ଡା ଦିଅ, ଅଣ୍ଡା ଦେଇକି ଯାଅ ମୋତେ।
ଆସିପାରିବୁ ନା? ଅଣ୍ଡା ଖାଇ ଦେଇକି ଆଇଛୁ। ଆଉ ତୋ ଅଣ୍ଡା କାଇଁ? ଆଉ ଆଣିଲୁନୁ? ହଉ ହଉ, ପଳା ଘରକୁ ପଳା। ପ୍ୟାକେଟ୍ କାଇଁ ଦେଖେନି? ନାଇଁ, ଅଣ୍ଡା ଖାଇ ଦେଇଯାଇଛି। କି ଭାଇ ରାନ୍ଧୁଛୁ? ବିରି ଏ ଚଳିବ ତ? ଏଇ ବିରି ଛଡ଼ା ବିରି କି ତୋକେ ଦେଖ ତ।
ମୁଁ ତ ପଇସା
ମୋ ଆକାଉଣ୍ଟରେ ଅଛି 400 ଟଙ୍କା।
400 ଟଙ୍କା?
ହଁ।
ଆଉ ମୁଁ ତ ପଇସା ଆଣିନି, ପଇସା ଆଉ ନାହିଁ ଜମା 100 ଟଙ୍କା।
ଆଉ ସେ ଯୋଉ 600 ଟଙ୍କା, ଯୋଉ 200 ଟଙ୍କା ନେନି ବା ୟାକୁ କରିବା ପାଇଁ। ହଁ, ମୋ ମା ତାର ତା ବୋଉ କରି ରାନ୍ଧିବ ବୋଲି ପୁରା ଘଷି ଇଏ କରିବାର ଚଲେଇଛି। ମୋ ମା ଦେହ ସବୁବେଳେ ଫିଟ୍, କାହିଁକିନା ତା ଆଇଲାକୁ ତ ସେ ଦିନେ ବସି ନାହିଁ, ସବୁବେଳେ ତାର କାମ। ଗୋଟେ ଦିନ ବି ନାହିଁ ସେ କେଉଁ ଦିନ ବସିଥିବ। ତେଲ କ'ଣ ଭାଇ, 2 ଦିନ 2 କିଲୋ ତେଲ ସାରି ଦେଉଛୁ? ଆଁ, ହଉ ରାନ୍ଧ ରାନ୍ଧ, ଭଲ ଭଲ କିଣା ରାନ୍ଧିବୁ। ଓକେ। ବାପରେ, ହେଇ ହେଇ, ତାଙ୍କ କତିରେ ଅଛି, ମୋ କତିରେ ନାହିଁ, ତାଙ୍କ କତିରେ ଅଛି। ଦେଖୁନ, ମୋର ତ 2 ଟଙ୍କା ଥିଲା, 2 ଟଙ୍କା ତୋତେ ଟଙ୍କାଟେ ଦେଇଥିଲି, ଆଉ ଟଙ୍କାଟେ କାଇଁ? ମୋତେ 2 ଟଙ୍କା, ଟଙ୍କାଟେ ଆଣିବୁ ଯା, ତାଙ୍କ କତିରେ ଅଛି। ଲାଗୁଛି ସେ। ନେବି ଫଟୋ ଗୋଟେ ପକେଇ ଦେଇଥା। ହୁଁ ହୁଁ, କ'ଣ ବୁଝିପାରିଲିନି? ଓରେ ବାଇଗଣ ବେ। ଆଉ ଏତିକି।
ଏଇ ଚାଲ।
ପଇସା 2 ମାସ।
କୋଉଠି ଭୁକିବେ? ବାପା ଖାଇଏ, ତୁ ଖାଇବୁ, ମୁଁ ଖାଇମି। ତୁ ତ ଖାଇବୁନି, ତୋର 16 ସୋମବାର, ତୁ ଖାଇବୁନି। ମା ଶୁଖୁଆ ଖାଇବୁ ନା? ଓ ବାସ୍। ହଁ, ପୋଡ଼ି ପାରିବନି ସେ ଚୁଲିରେ, ଥାଉ। ସିଷ୍ଟମ୍ କଲେ ଆଉ ଏତିକି। ଖାଇମି, ମୁଁ ଖାଇମି। କୁତ୍ତା କୁତ୍ତା, ୟାକୁ କିଛି ଖାଇତେ ଦେଇଛ ନା? ଗୋଟେ ଶୁଖୁଆ ପକଉନି ମୋ ପାଖରେ।
ଗାଡ଼ି।
ଆଜି ଖାଇବାଟା କିନ୍ତୁ ମସ୍ତ ହେଇଛି। ଇଏ ଶୁଖୁଆ ଏଣେ କାଞ୍ଜି ତରକାରୀ। ଗାଧେଇ ପଡ଼ିକି ଆସେ ଦଉନି ତା ଗୋଟେ ଶୁଖୁଆ ଗୋଟେ ଦେ ଖାଉ। ଆଜି କିନ୍ତୁ ଖାଇବାଟା ମସ୍ତ ହେଇଛି। ଶୁଖୁଆ ଆଜି ଗୋଟେ ବହୁତ ଦିନ ପରେ ଶୁଖୁଆ ଖିଆ, ମାନେ ମୋର ତ ଭାରି ପ୍ରିୟ। ଯାହା ହଉ ପୋଡ଼ି ପାଡ଼ି ଦେଇଛି ଖାଇବା। ନା ଏବେ ଗୋଡ଼ି ଥିବ। ଆଉ ଗୋଟେ, ଆଉ ଗୋଟେ ଦେ, ଆଉ ଗୋଟିଏ ଦେବୁ ମନ୍ତ୍ରୀ। ବାସ୍ ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ହୁଁ, ବନେଇଦେଲୁନି ଶୁଖୁଆଟାକୁ। ତା ଦେହରେ ପୁରେଇ ଦେଇଥିଲ ନା କ'ଣ ବେ? ବାସ୍। ଥାଉ, ଚାରି ଆଉ ଦେ ନା ଭାଇ। ବାସ୍, ଏଇଟାକୁ ଏଇଠିକି ରଖ ଭାଇ। ଟିକେ ଲଙ୍କା ଟିକେ ଆଣେ, ଭଲ ଲଙ୍କା, ଭଲ ଲଙ୍କା। ଭାଇ ଜାଣିଥିନି ଲଙ୍କା। ଏ କାକୁଡ଼ି ଅଛି। ୱା ୱା ୱା, କାଟି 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 କାଟି। ଲୁଣ ଏତିକି ପକେଇମି।
ନିର୍ମଳ ଆସିବ ପା।
ନା, ତାର କିଛି ମାଲ ନାହିଁ, ସେ ଆସିବନି।
ଆସିବେ ତା ନିର୍ମଳ ଜାଗାରେ ବସିଯିବ।
ମୁଁ ଟିକେ ଫୋନ୍ କରିଦେବି ନିର୍ମଳ ହେଇକି, ସେ ଲାଇଟ୍ଟା ଟିକେ ଦେବ।
ଫୋନ୍ ମାରିଦେଉନୁ, ସୂର୍ଯ୍ୟା ଦେବ, ଫୋନ୍ ମାରିଦେଉଛୁ।
ନା, ମୁଁ ଜାଣିଛି ଯୋଉଠି ଅଛି।
ଜାଣିଲେ କ'ଣ ସେ?
କିଏ?
ଏଇ ତ ଖାଇବା। ଶୁଖୁଆ ଟେଷ୍ଟ ପୁରା ଅଲଗା ପ୍ରକାର।